ମୋର ହାର୍ଟ ଅପରେସନ୍ ଏବେ ହେଇଛି, ସେ ଯେଉଁ ଓପନ୍ ହାର୍ଟ ସର୍ଜରୀ। ଆଉ ମୋ ଦେହ କଥା ଶୁଣିକି ମୋ ଭାଇ ଅଛନ୍ତି, ସେଥିପାଇଁ ମୋ ଆନନ୍ଦରେ ମୋ ସୀମା ବି ରହୁନି, ମୋତେ ଆଖିରେ ଲୁହ ଆସୁଛି। ସବୁ ଭାଇମାନେ ମୋର ଆସିଥିଲେ ମୋତେ ଦେଖିବାକୁ।
ଆପଣ ଭାଇକୁ ଆପଣ ଆପଣଙ୍କ ଦେହ ଅସୁସ୍ଥ ସମୟରେ ଖବର ଦେଇଥିଲେ ନା?
ନାଇଁ, ଖବର କାହିଁକି, ଭୁବନେଶ୍ୱର ଥିଲି ତ, ଭାଇଙ୍କ ଘର ତ ଭୁବନେଶ୍ୱର ନା, ସବୁ ଭାଇମାନେ ଭୁବନେଶ୍ୱରରେ। ସେ ଜଣେ ଖାଲି ନାଚୁନି ଡାକ୍ତର, ମୋର ଯେଉଁ ମଝିଆ ଭାଇ, ସେ ସ୍ୱାମୀ ସ୍ତ୍ରୀ ଜଣ ଯାକ ଡାକ୍ତର, ସବୁ ସେଟେଲ୍ ସେ ପୁରା, ସେ ପ୍ରାକ୍ଟିସ୍ ସେଇଠି ଆରମ୍ଭ କଲେ, ସେଇଠି ଶେଷ। ସେ ଚିଲିକା ML ଥିଲେ ସେ ଦୁଇଥର। ଆଉ ଜଣେ ହଁ, ଖବର ପାଇକି ସବୁ ଆସିଛନ୍ତି।
ଖବର ପାଇକି ଆସିଛନ୍ତି? କଣ କହିବେ, ଆପଣଙ୍କ ଭାଇ ରାଜ୍ୟପାଳ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି।
ହଁ, ଏତେ ବଡ଼ ଖୁସି, କିନ୍ତୁ ମୋ ବାପା ଦେଖିପାରିଲିନି, ସେଇ ଗୋଟାକ ଆମକୁ ଦୁଃଖ।
ଆଉ ଆପଣଙ୍କ ପରିବାରରେ ବି ମ୍ୟାଡ଼ାମ ସମସ୍ତେ ବର୍ତ୍ତମାନ ହସ ଖୁସିରେ ଅଛନ୍ତି?
ହଁ, ସମସ୍ତେ ଭଲରେ ଅଛନ୍ତି, ଭାଇମାନେ ସମସ୍ତେ ଭଲ। ହଁ।
ଆଉ କ'ଣ କହିବେ, ଆପଣ ଭାଇ ଗୋଟେ ଏତେ ବଡ଼ ପୋଷ୍ଟ ଅଛନ୍ତି, ଆପଣଙ୍କ ନିଜ ଘରକୁ ଆସିଛନ୍ତି।
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି ମୋତେ। ଏତେ ଖୁସି ମୁଁ କେବେ ହେଇନଥିଲି। ଆଉ ମୋ ସ୍ୱାମୀ ଆଉ ଅଧିକା ହେଇଥାନ୍ତେ ଥିଲାବେଳେ, ଏବେ 2 ବର୍ଷ ହେଲା ଏକ୍ସପାୟାର କରିଗଲେ।
ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ, କ'ଣ କହିଲେ ଆପଣଙ୍କୁ ସ୍ୱାସ୍ଥ୍ୟ
ହଁ, ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ।
କ'ଣ
କହିଲି ଭଲ ଅଛି। ହଁ, କହିଲେ ଆଉ କିଛି କମ୍ପ୍ଲେନ୍ ନାହିଁ? ମୁଁ କହିଲି ନାହିଁ। ଆଉ ମୋର
ବଡ଼ ନା ସାର୍ ବଡ଼?
ମୁଁ ବଡ଼, ମୋ ଭାଇ ମୋଠୁ 20 ବର୍ଷ ବଡ଼। ଆଉ ମୋର 5 ଭାଇ, 4 ଭଉଣୀ ଆମେ, ମୁଁ ସବୁଠୁ ସାନ। ମୋର 2ଟା ଭାଇ ଡାକ୍ତର, ଆଉ ଜଣେ ଏଠି ଶାନ୍ତିନିକେତନ HOD ଥିଲେ, ବଡ଼ ପ୍ରଫେସର, ବଡ଼ ରାଇଟର। ମୋ ବାପା ବି ବଡ଼ ରାଇଟର ଥିଲେ।
ଆଉ ମ୍ୟାଡ଼ାମ କ'ଣ କହିଲେ ସାର୍?
ହଁ, ସାର୍ ଖୁସି ହେଲେ ଆଉ ଆସିଛନ୍ତି ବୋଲି।